ରମ୍ଭାରେ ବିଶ୍ୱକର୍ମା ସମାଜର ବୈଠକ। ରମ୍ଭା ସହର ଗାୟତ୍ରୀ ଶକ୍ତିପୀଠ ପରିସରରେ ବିରୁଳି ତାଲୁକା ବିଶ୍ୱକର୍ମା ସମାଜ ବଢ଼େଇକୁଳ ପକ୍ଷରୁ ସଭାପତି ଯୋଗେନ୍ଦ୍ର ମହାରଣାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 34 ତାଲୁକାର ସଭାପତି ସନ୍ତୋଷ କୁମାର ମହାରଣା, ସମ୍ପାଦକ ହାଡ଼ୁବନ୍ଧୁ ମହାରଣା, ପୂର୍ବ ଖଣ୍ଡ ତାଲୁକା ଯାଞ୍ଚ କମିଟି ଅଧ୍ୟକ୍ଷ ନିରଞ୍ଜନ ମହାରଣା, ଉପଦେଷ୍ଟା ତଥା 34 ତାଲୁକା ଉପସଭାପତି ବାବୁଲା ମହାରଣା, ବିରୁଳି ତାଲୁକା ରାଜଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାରଣା, ସମ୍ପାଦକ ଦଣ୍ଡପାଣି ମହାରଣା, ଉପସଭାପତି ଗୋପାଳକୃଷ୍ଣ ମହାରଣା, ସହ ସମ୍ପାଦକ କିଶୋର ଚନ୍ଦ୍ର ମହାରଣା, କାର୍ଯ୍ୟକାରୀ ସଭାପତି ଅମୂଲ୍ୟ ମହାରଣା, ଉପଦେଷ୍ଟା କାଶୀନାଥ ମହାରଣା, ସୁଦର୍ଶନ ମହାରଣା, ଲଡ଼ୁକିଶୋର ମହାରଣା, ସଭ୍ୟ ହରିହର ମହାରଣା, ନିରଞ୍ଜନ ମହାରଣା, ପିଣ୍ଟୁ ମହାରଣା, ଦୁର୍ଯ୍ୟୋଧନ ମହାରଣା, କୋଷାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ମହାରଣା, କବିରାଜ ମହାରଣା, କେଦାର ମହାରଣା, ପୂର୍ବତନ ଉପଦେଷ୍ଟା ଦିବାକର ମହାରଣା, ତାଙ୍କ ସମେତ ରମ୍ଭାବାସୀ ଓ କାର୍ଯ୍ୟକାରୀ କମିଟି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଧର ମହାରଣା, ବାବୁଲା ମହାରଣା ସଂଯୋଜନା କରିଥିଲେ। ଏଥିରେ ବିଶ୍ୱକର୍ମା ପୂଜା ସମ୍ବନ୍ଧିତ ବିଷୟରେ ଏବଂ ରମ୍ଭା ଚିଲିକା କୂଳ ସଫେଇ, ବୃକ୍ଷରୋପଣ ଉପରେ ଆଲୋଚନା କରାଯାଇଥିଲା। ଶେଷରେ ପ୍ରତାପ ଚନ୍ଦ୍ର ମହାରଣା ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।